ତ ଏବେ ସେମାନେ ଅଛନ୍ତି ରୁକ୍ମଣୀ ଟେମ୍ପଲରେ।
ହାଏ ଗାଇଜ୍, ଇଏ ଆମେ ରୁକ୍ମଣୀ ମନ୍ଦିରକୁ ଆସିଛୁ। ଇଏ ହେଉଛି ମାତା ରୁକ୍ମଣୀ ଦେବୀ କା ମନ୍ଦିର है। यहाँ ରୁକ୍ମଣୀ ଦେବୀ ଦୁର୍ବାସା ଋଷି ଇଏ ଅଭିଶାପ ତାଙ୍କୁ ଦେଇଥିଲେ, ସେ ଏଇଠି ଅଛନ୍ତି। ଏଇଟା ହେଉଛି ରୁକ୍ମଣୀ ମନ୍ଦିର।
ତ ଦେଖିଲେ ତ ରୁକ୍ମଣୀ ମନ୍ଦିର। ଏବେ ଚାଲନ୍ତୁ, ଏବେ ସେ ଯାଉଛନ୍ତି ଗାଡ଼ିରେ। ଏବେ ସେ ମନ୍ଦିରରେ ଦର୍ଶନ କରୁଛନ୍ତି। ତ ଏବେ ସେମାନେ ଅଛନ୍ତି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗରେ, ଆଉ ସେଇଠି ଏବେ କୀର୍ତ୍ତନ ହେଉଛି, ଦେଖନ୍ତୁ।
Prabhupada की श्री द्वारका धाम की।
ଜୟ।
ସାଙ୍ଗମାନେ ଦେଖନ୍ତୁ, ଏବେ ସେମାନେ ଯାଇଛନ୍ତି ଗୋପୀ ତାଲାବକୁ।
ଇଏ ହେଉଛି ରାଧାକୃଷ୍ଣଙ୍କର ଅଷ୍ଟଗୋପୀଚିକା ମନ୍ଦିର।
ତ ସାଙ୍ଗମାନେ, ଏବେ ସେମାନେ ଅଛନ୍ତି ଭଟକେଶ୍ୱର ଟେମ୍ପଲରେ, ଆଉ କେତେ ବଢ଼ିଆ ସିନେରୀ ହେଇଛି, ମୁଁ ତ ପୁରା ଫିଦା ହେଇଗଲି, କେତେ ବଢ଼ିଆ, ୱାଓ। ଆଉ ଏଇଠି ଦେଖନ୍ତୁ, ମାଉସୀ କ'ଣ କହୁଛନ୍ତି।
ଇଏ ହେଉଛି ଦ୍ୱାରିକା ମନ୍ଦିର ପାଖରେ ଥିବା ଗୋମତୀ ନଦୀ। ଏ ଗୋମତୀ ନଦୀ ପାର ହେଲେ ସେପଟରେ ପଞ୍ଚୁଆ କୂଅ ଅଛି।
ପଞ୍ଚୁ ପାଣ୍ଡବଙ୍କ କୂଅ ଅଛି।
ସେ ପାଣି, ଏ ସବୁ ପାଣି ଖାରିଆ, କିନ୍ତୁ ସେ ପଞ୍ଚୁ ପାଣ୍ଡବ ଯୋଉ କୂଅ କରିଥିଲେ, ସେ
ସେ ପାଞ୍ଚଟା କୂଅ ସେପଟେ ଅଛି, କିନ୍ତୁ ଯେହେତୁ ଏଇଠି ପାଣି ଅଧିକା ଅଛି, ଯାଇ ହବନି, ତ ସେଇଥିପାଇଁ ବନ୍ଦ କରାଯାଇଛି।
ତେଣୁ ଆମେ ଯାଇପାରୁନୁ, ଏଇଠି ବସିଛୁ ଗୋମତୀ ନଦୀ କୂଳରେ। କିନ୍ତୁ ଏଇଟା ପାଣି ଆଗରୁ ପାଣି କମ୍ ଥାଏ, ସେପଟକୁ ଯାଆନ୍ତି, କିନ୍ତୁ ଏ ପାଣି ଅଧିକ ଥିବାରୁ ଯାଇପାରୁନୁ।
ଏଇଟା ସବୁ ପାଣି ଖାରିଆ, କିନ୍ତୁ ସେଇ ପାଞ୍ଚ ପାଣ୍ଡବଙ୍କ କୂଅ ସମସ୍ତେ ଯୋଉ ଭୀମ, ନକୁଳ, ସହଦେବ, ଅର୍ଜୁନ, ଯୁଧିଷ୍ଠିର, ଚାରି ପାଞ୍ଚଟା କୂଅ ସେଇଠି ଅଛି। ତ ଯେହେତୁ ଦ୍ରୌପଦୀକୁ ଶୋଷ ଲାଗିଥିଲା, ତ ସେଇଥିପାଇଁ ଭୀମ ସେଇଠି ଇଏ କରି ପାଞ୍ଚଟା କୂଅ ଖୋଳିଥିଲେ। ଭୀମ ନୁହଁ, ସମସ୍ତେ ପାଞ୍ଚ ଜଣ ଯାକ କୂଅ ଇଏ ସ୍ଥାପନା କରିଥିଲେ। ତ ସେଇଠି ଖାଲି ମିଠା ପାଣି ବାହାରେ। ତ ଏଇ ସବୁଆଡ଼େ ଖାରିଆ ପାଣି ଭିତରେ ସେଇଠି ମିଠା ପାଣି ବାହାରେ।
ଦେଖ, ଏଠି ଆରବ ସାଗରରେ ଗୋମତୀ ନଦୀ ମିଶିଛି।
ହଁ, ଗୋମତୀ ନଦୀଟା ଆରବ ସାଗର ଭିତରେ ଏଇଟା ହେଉଛି ଗୋମତୀ ନଦୀ।
ଗୋମତୀ ନଦୀ।
ମୁଁ ତ କିଛି ଜାଣିନଥିଲି, ମୁଁ ବି କେତେ ଜିନିଷ ଶିଖିଗଲି।
ହାଏ ଗାଇଜ୍, ଇଏ ଆରବ ସାଗର କୂଳରେ ମଝିରେ ଅଛି ଭଟକେଶ୍ୱର ମହାଦେବ, ଦ୍ୱାରିକାରେ ଅବସ୍ଥିତ। ଆସିବେ କେତେବେଳେ ଏଇଠିକି।
ଚାରିଆଡ଼େ ସମୁଦ୍ର, ମଝିରେ ଶିବଙ୍କର।
ବଢ଼ିଆ ଜାଗାଟା ହେଇଛି, ବଢ଼ିଆ ହେଇଛି।
ଏଇଟା ହେଉଛି ସୁଦର୍ଶନ ସେତୁ।
ତ ସାଙ୍ଗମାନେ, ଏବେ ଯାଇଛନ୍ତି ସେମାନେ ଶ୍ରୀକୃଷ୍ଣଙ୍କ ଆସ୍ତ ଗୋପୀ ଜାଗା। ଦେଖନ୍ତୁ କୃଷ୍ଣ ଏଠି। ମୁଁ ଏବେ ଆପଣଙ୍କୁ ସବୁ ଫଟୋ ଦେଖାଉଛି, ଦେଖନ୍ତୁ। ଏଇଟା ହେଉଛି ରୁକ୍ମଣୀ ଟେମ୍ପଲ, ଆଉ ଏଇଟା ହେଉଛି ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ। ଦେଖନ୍ତୁ, ଏଇଠି କେଡ଼େ ବଡ଼ ଶିବ। ଏଇଟା ହେଉଛି ଗୋମତୀ ରିଭର। ଆପଣ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ। ବାଏ।